ବହୁତ ଖୁସି ଲାଗୁଛି ଆଜ୍ଞା, ତାକୁ ଏକ୍ସପ୍ରେସ୍ ବି କରିପାରିବେ ନା, ଏତେ ଖୁସି ଲାଗୁଛି।
ହଁ। କ'ଣ ପାଇଁ ତୁମକୁ ସରକାର ଆଜି ପୁରସ୍କୃତ କଲେ?
ରାଜ୍ୟରେ ପ୍ରଥମ ସ୍ଥାନ କୁଇଜ୍ କମ୍ପିଟିସନରେ ପାଣି ପଞ୍ଚାୟତ ପକ୍ଷ ଅବଶେଷରେ ହେଇଥିଲା, ସେଇଥିରେ ପ୍ରଥମ ସ୍ଥାନ ପାଇଥିବା ଯୋଗୁଁ।
ପୂର୍ବରୁ କେବେ ସରକାରଙ୍କ ତରଫରୁ ଏମିତି ଆୱାର୍ଡ ପାଇଛନ୍ତି?
ହଁ, ପାଇଛୁ, କିନ୍ତୁ ସେଇଟା ଡିଷ୍ଟ୍ରିକ୍ଟ ଲେଭେଲରେ ପାଇଛି।
ଷ୍ଟେଟ୍ ଲେବୁଲରେ ଫାଷ୍ଟ ଟାଇମ୍ ପାଇଲେ।
ନା, ଷ୍ଟେଟ୍ ଲେଭେଲରେ ଫାର୍ଷ୍ଟ ଟାଇମ୍।
କାହାକୁ ଶ୍ରେୟ ଦେବେ? ଏଇ ଯୋଉ ପୁରସ୍କାର ଆପଣ ପାଇଲେ, କାହାକୁ ଶ୍ରେୟ ଦେବେ?
ସାରଙ୍କୁ।
ସାର୍ଙ୍କୁ ଶ୍ରେୟ ଦେବେ। ସାର୍ଙ୍କ ଗାଇଡେନ୍ସରେ ଆପଣ ପୁରା ଟୋଟାଲ କାମ କରିଛନ୍ତି, ପଢିଛନ୍ତି। କ'ଣ ଫ୍ୟୁଚରରେ କ'ଣ ଏମ୍?
ସିସି ପଟେଲ।
ଆଚ୍ଛା, ଫ୍ୟୁଚର ଏମ୍ କ'ଣ ରହିଛି ଆପଣଙ୍କର?
ଫ୍ୟୁଚର ମୋର IFS ରହିଛି।
IFS, forest department ବିଷୟ ସବୁ ଜାଣିଛନ୍ତି?
ନା, ଇଣ୍ଡିଆନ୍ ଫରେନ୍ ସର୍ଭିସ୍।
ଆଚ୍ଛା, ଫରେନ୍ ସର୍ଭିସ୍। ଆଚ୍ଛା, ଓକେ। ତ ଆଶା କରିବା କି ଭଗବାନ ତମକୁ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚାନ୍ତୁ। ଆଉ ବର୍ତ୍ତମାନ କୋଉ କ୍ଲାସରେ ପଢୁଛନ୍ତି?
ନାଇନ୍ଥ କ୍ଲାସ୍ରେ।
ନାଇନ୍ଥ କ୍ଲାସରେ। ମାଲକାନଗିରିରେ ଆପଣ ବିଲଙ୍ଗ କରନ୍ତି?
ହଁ।
ମାଲକାନଗିରି କୋଉ ଡିଷ୍ଟ୍ରିକ୍ଟ, ମାନେ କୋଉ ସ୍କୁଲରୁ?
OAV Bapanpalli ପଡ଼ିଆ।
ଆଚ୍ଛା, ଠିକ ଅଛି। ସାର୍, ଆପଣଙ୍କ ଗାଇଡେନ୍ସରେ ଜଣେ ଷ୍ଟୁଡେଣ୍ଟ ଆଜି ଷ୍ଟେଟ୍ ଲେବୁଲ ଆୱାର୍ଡ ପାଉଛି, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି ଅଛି।
ଆଚ୍ଛା।
ଆକ୍ଚୁଆଲି ମାଲକାନଗିରି ହେଉଛି ଓଡ଼ିଶାର 30 ନମ୍ବର ଜିଲ୍ଲା।
ଆଚ୍ଛା। ଆଚ୍ଛା।
ଆଉ 30 ନମ୍ବର ଜିଲ୍ଲାର ପିଲା ଓଡ଼ିଶାରେ ଯଦି କୁଇଜ୍ରେ ଫାଷ୍ଟ ହେଉଛି, ଆଉ ଗୋଟେ ଖୁସିର କଥା କ'ଣ ଅଛି?
ହଁ। ସବୁବେଳେ କୁହନ୍ତି ମାଲକାନଗିରି ଗୋଟେ ପଛୁଆ ଅଞ୍ଚଳ।
ହଁ।
ପଛୁଆ ଅଞ୍ଚଳ ଆଜି ପ୍ରଥମ ସ୍ଥାନ ଅଧିକାର କରିଛି।
ଏବେ ରିସେଣ୍ଟଲି ମୁଖ୍ୟମନ୍ତ୍ରୀ ମଧ୍ୟ କହୁଥିଲେ, ଆଗ ଏଇଟା ହେଉଛି ଲାଷ୍ଟ ଜିଲ୍ଲା, ଆମେ ଚେଷ୍ଟା କରୁ ତାକୁ ଫାଷ୍ଟ ଜିଲ୍ଲା କରିବା ପାଇଁ।
ଆଚ୍ଛା।
ତାଙ୍କ ସାର୍ଙ୍କର ବି ଅବଦାନ ଅଛି। ଆଉ ଆମ ପିଲାମାନେ ମଧ୍ୟ, ମାନେ ମାଲକାନଗିରି ଭଳି ଜିଲ୍ଲାରୁ ଅଲ୍ ଓଡ଼ିଶାରେ କୁଇଜ୍ରେ ଫାଷ୍ଟ ହେବାଟା ଏଇଟା ଛୋଟ କଥା ନୁହଁ, Very rare.
ସେଇଆ। ୟା।
ଆଉ ଆମେ ତ ସେମାନଙ୍କୁ ଆହୁରି ଏନକରେଜ୍ କରିବୁ ଯେ ନେକ୍ସଟ ଇୟରକୁ 10th ହେବ ତାଙ୍କର, ନେକ୍ସଟ ଇୟରକୁ ମଧ୍ୟ ସେ ଷ୍ଟେଟ୍ ଲେଭେଲରେ କିଛି ପ୍ରାଇଜ୍ ପାଆନ୍ତୁ।
ଆମେ ମଧ୍ୟ ଆଶା କରିବା ଆପଣଙ୍କ ଷ୍ଟୁଡେଣ୍ଟ ମାନେ ଆପଣଙ୍କ ନାଁ ରଖନ୍ତୁ।
ଧନ୍ୟବାଦ। ଓକେ।
ମୋର ନାଁ ତାପସ ମଣ୍ଡଳ, ମୋ ଘର ମାଲକାନଗିରି। ମୁଁ ପାନି ପଞ୍ଚାୟତର ସେକ୍ରେଟାରୀ ପୋଷ୍ଟରେ ଅଛି ପଟରୁ।
ଆଜି ସରକାରଙ୍କ ତରଫରୁ ଆପଣଙ୍କୁ ଆୱାର୍ଡ ଦିଆହେଲା ମାଲକାନଗିରି ଜିଲ୍ଲା ପାଇଁ।
ହଁ, ଆଜି ସରକାର ତରଫରୁ, ହଁ, ଜିଲ୍ଲା ପାଇଁ ଆୱାର୍ଡ଼ ଦିଆହେଲା। ଆମେ ଚାଷୀଙ୍କ ପାଇଁ ଆମେ ଆୱାର୍ଡ଼ଟା ପାଇଛୁ। ଆମର ଆୱାର୍ଡ଼ଟା 50,000 ଟଙ୍କା ଦିଆହେଇଛି।
ଅଛି।
ହଁ।
ଆଗରୁ କେବେ ପାଇଥିଲେ ଆୱାର୍ଡ?
ନାଇଁ, ଆଗରୁ ପାଇନାହିଁ। ଗତ ବର୍ଷ ଆମର ନୂଆ କମିଟି ହେଇଥିଲା, ଆମେ ନୂଆ ହେଇଥିଲୁ, 3 ଜଣ ନୂଆ।
ହଁ।
ଆମେ ଏ ବର୍ଷ ପାଇକରି ବହୁତ ଖୁସି ଅଛୁ। ଚାଷୀଙ୍କୁ ଯାଇ ଆମେ ଭଲ ଭାବରେ ଭଲ ମନ୍ଦ କହିବୁ ଚାଷୀଙ୍କୁ।
ଆଗାମୀ ଦିନରେ ଚାଷୀମାନଙ୍କ ପାଇଁ ବି ଅଲଗା କାମ କରିବେ ଅଧିକ।
ହଁ, ଚାଷୀମାନଙ୍କ ପାଇଁ କଷ୍ଟ କରିବି, ଯାହା ହେଲେ ବି କେମିତି ପାଣି ପହଞ୍ଚିବ।
ଆଉ କ'ଣ ମାନେ ସରକାରଙ୍କ ତରଫରୁ ସୁବିଧା ସୁଯୋଗ ଦେଇପାରିଲେ ଆପଣ ଆହୁରି ଭଲ ସର୍ଭିସ ଦେଇପାରିବେ ଲୋକଙ୍କ ପାଇଁ?
ସରକାର ଆମକୁ ଚାଷୀମାନଙ୍କ ପାଇଁ କେନାଲଟା ସବୁବେଳେ ସଫାସୁତୁରା ରଖିଲେ ଆମେ। ତାପରେ ଆଉ ଗୋଟେ କଥା, ଆମର ଯଦି ପାନି ପଞ୍ଚାୟତର ଗୋଟେ ଫଣ୍ଡିଂ ସିଷ୍ଟମ୍ ରଖେ ସରକାର, ହେଲେ ସବୁଠୁ ଭଲ ସିଷ୍ଟମ୍ ହେବ ସେଇଟା। ଧରନ୍ତୁ ବାଇଚାନ୍ସ କେନାଲଟା ଭାଙ୍ଗିଯିବ, ଆମ ହାତରୁ ପଇସା ଦେଇକରା କରିବାକୁ ପଡ଼ୁଛି।
ହଁ।
ଯଦି ପାନି ପଞ୍ଚାୟତର ଫଣ୍ଡିଂଟା ଥିବ, ଆମେ ସେଇ ପଇସାରୁ ଆମେ ଖର୍ଚ୍ଚ କରିପାରିବା।
ସରକାର ତରଫରୁ 50,000 ଟଙ୍କା ବି ମିଳିଛି ଆପଣଙ୍କୁ।
ହଁ, ସରକାର 50,000 ପୁରସ୍କାର ମିଳିଛି ଆମକୁ।
ସାର୍, ଆମେ ଭଲ ଚାଷୀ, ସବୁ କୃତେ ଆଗରେ ଚାଷ ଲୋକମାନଙ୍କୁ ଡାକି ଦେଖାଉଛି, ନିଜେ ବି କରୁଛି। ତାହିଁରେ ସମସ୍ତେ ଦେଖିକି ସରକାର ଆମକୁ ଆଜି ପୁରସ୍କୃତ କଲା।
ଆଉ ପ୍ରଥମ ଥର ପାଇଁ ଆପଣ ପୁରସ୍କୃତ ହେଲେ ସରକାରଙ୍କ ତରଫରୁ, କେତେ ଖୁସି ଅଛନ୍ତି?
ସାର୍। ସାର୍, ବହୁତ ଖୁସି ଅଛି।
ସବୁବେଳେ ମାଲକାନଗିରି ପଛୁଆ ଅଞ୍ଚଳ ପରିଚିତ ପାଇଥାଏ, କିନ୍ତୁ ଆପଣ ସେଇଠୁ ପୁରସ୍କାର ପାଉଛନ୍ତି, ଗୋଟେ ଇନ୍ସପିରେସନ ହବ କି ଆପଣଙ୍କ ଡିଷ୍ଟ୍ରିକ୍ଟ ପାଇଁ?
ସାର୍। ସାର୍। ସାର୍।
ଚାଷୀମାନଙ୍କ ପାଇଁ ଆଉ କ'ଣ କହିବେ ଯୋଉ ଚାଷୀ ମାନେ?
ସମସ୍ତଙ୍କୁ ଡାକିକି ବୁଝାଇବାର ଅଛି, ଏମିତି ପ୍ରକାର ଆଗରେ ଚାଲ, ଆଗରେ ସମସ୍ତେ ପ୍ରକାର ପୁରସ୍କାର ପାଇପାରିବେ ବୋଲି ସେମିତି।
ହଁ। ଏଇ ଯୋଉ ପାଇଲେ ଆପଣ ଆୱାର୍ଡ ବା ଯୋଉ ମନି ରିସିଭ କଲେ, ତ କାହାକୁ ଶ୍ରେୟ ଦେବେ, କ୍ରେଡିଟ୍ କାହାକୁ ଦେବେ?
ସାର୍। ସାର୍। ସାର୍, ସମସ୍ତର ଅବଦାନ ଅଛି ସାର୍।
ସମସ୍ତଙ୍କର ଅବଦାନ ଅଛି।
ସାର୍, ସାର୍ର ଅବଦାନ ଅଛି, ଆମର ଏଗ୍ରିକଲଚର ବି ଅବଦାନ ଅଛି।
ଆଚ୍ଛା। ଆଚ୍ଛା।
ସମସ୍ତର ଆମେ ନେଇକି କେମିତି ଆଗରେ ବଢ଼ିବେ ସେଇ ଯୋଜନା ସବୁବେଳେ ନେଉଛି।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।